ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଦଶହରାରେ ମାମୁଁ ଘର ବୁଲିବାକୁ ଆସି ପୋଖରୀରେ ବୁଡ଼ିଗଲେ ଭାଇ ଭଉଣୀ। ବାଲିଅନ୍ତା ଥାନା ସୁବାଳୋ ଗାଁରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ମୃତକ କୋରଡ଼କଣ୍ଟା ଗାଁର 14 ବର୍ଷୀୟ ମଣ୍ଡେଇ ଜେନା ଏବଂ 8 ବର୍ଷୀୟ ବାପୁନ ଜେନା। ଆଜି ଭାଇ ଭଉଣୀ ଖେଳୁଥିବା ବେଳେ ଭାଇ ବାପୁନ ଜେନା ପୋଖରୀରେ ବୁଡ଼ି ଯାଇଥିଲେ। ଭାଇକୁ ରକ୍ଷା କରିବାକୁ ଭଉଣୀ ପୋଖରୀକୁ ଡେଇଁଥିଲା। ଉଭୟ ପୋଖରୀରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ, କିନ୍ତୁ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଛନ୍ତି। ଦଶହରା ଛୁଟିରେ ଭାଇ ଭଉଣୀ ମାମୁଁ ଘରକୁ ବୁଲିବାକୁ ଯାଇଥିଲେ। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାଲିପାଟଣାରୁ ସହଯୋଗୀ ସଞ୍ଜୀବ ରଞ୍ଜନ ଦାସ ରହୁଛନ୍ତି। ସଞ୍ଜୀବ, କେତେବେଳେ ଘଟଣା ଘଟିଲା, କିଭଳି ପରିସ୍ଥିତିରେ ପିଲାଟି ପଡ଼ିଗଲା ପୋଖରୀ ଭିତରେ ଏବଂ ଭଉଣୀ ତାକୁ ଉଦ୍ଧାର କରିବାକୁ ସେ ବି ପାଣି ଭିତରକୁ ଡେଇଁଥିଲେ ଏବଂ ଦୁଇ ଜଣଙ୍କର ମୃତ୍ୟୁ?
ଦେଖନ୍ତୁ, ଘଟଣା ପାଖାପାଖି 9:30ରୁ 10ଟା ବେଳର ଘଟଣା, ଯେତେବେଳେ ଭାଇ ଭଉଣୀ ଖେଳୁଥିଲେ, ଗ୍ରାମରେ ଖେଳୁଥିଲେ, ମାମୁଁ ଘରକୁ ବୁଲିବାକୁ ଆସିଥିଲେ ଦଶହରାରେ। ଖେଳୁଥିବା ବେଳେ ବାପୁନ ଜେନା ଯିଏ 8 ବର୍ଷୀୟ ଭାଇ ଯିଏ, ସେ ପାଣି ଭିତରେ ବୁଡି ଯାଇଥିଲେ। ସେ ଭଉଣୀ ଯେତେବେଳେ ଦେଖିଦେଲେ ଭାଇ ପାଣିରେ ବୁଡି ଯାଉଛନ୍ତି, ସେତେବେଳେ ଭଉଣୀ ମଣ୍ଡେଇ ଜେନା 14 ବର୍ଷ ତାଙ୍କୁ, ସେ ପାଣି ଭିତରକୁ ଡେଇଁ ଭାଇକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଯେହେତୁ ସେ ପହଁରା ଶିଖିନଥିଲେ, ଉଭୟ ପାଣି ଭିତରେ ବୁଡି ଯାଇଥିଲେ। କିଛି ସମୟ ପରେ ଗ୍ରାମବାସୀ ଉଭୟଙ୍କୁ ଦେଖି ଉଦ୍ଧାର କରିଥିଲେ। ସେତେବେଳକୁ ମଣ୍ଡେଇ ଜେନାଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ବାପୁନ ଜେନାକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଗ୍ରାମବାସୀ। କିନ୍ତୁ ଡାକ୍ତର ସେଠାରେ ବି ଭାଇ ବାପୁନ ଜେନାକୁ ମୃତ ଘୋଷଣା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପାରିପାର୍ଶ୍ୱିକ ସ୍ଥିତି ଦେଖୁଛି, ଘଟଣାର ତଦନ୍ତ ଚଳାଇଛି। କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଗାଁରେ ଗୋଟେ ଶୋକକଳ ପରିବେଶ ସୃଷ୍ଟି ହେଇଛି, କାହିଁକି ନା ମାମୁଁ ଘରକୁ ଭାଇ ଭଉଣୀ ବୁଲିବାକୁ ଆସିଥିଲେ ଦଶହରା ଖୁସିରେ, କିନ୍ତୁ ତାଙ୍କ ଜୀବନ ଏଠି ଚାଲିଯାଇଛି।
ନିହାତି ଭାବରେ। ତେବେ ଯାହା ସଞ୍ଜୀବ ଆପଣ ସୂଚନା ରଖୁଛନ୍ତି ଯେ ନିକଟସ୍ଥ ଲୋକ ବା ସ୍ଥାନୀୟ ଗ୍ରାମବାସୀ ଯିଏ ଥିଲେ ତାଙ୍କୁ ଉଦ୍ଧାର କରିଥିଲେ ତତ୍କ୍ଷଣାତ୍। ତେବେ ଘରଠାରୁ କେତେ ଦୂରରେ ଏମାନେ ଖେଳୁଥିଲେ ନା ଘର ପାଖରେ ହିଁ ପୋଖରୀ ଥିଲା, ଏମାନେ ଖେଳୁଥିବା ସମୟରେ ପଡ଼ିଯାଇଥିଲେ, ଆଉ କେହି ସେତେବେଳେ ନଥିଲେ ଆଖପାଖରେ ବଡ଼ ଲୋକ ଯେ ଉଦ୍ଧାର କରିପାରିନଥିଲେ?
ଦେଖନ୍ତୁ, ପୋଖରୀଟି ସେଇ ଘର ନିକଟରେ ରହିଛି, ବେଶୀ ଦୂର ମଧ୍ୟ ନୁହଁ। କିନ୍ତୁ ଯେତେବେଳେ ଭାଇ ଭଉଣୀ ପାଣିରେ ବୁଡି ଯାଇଥିଲେ, ସେତେବେଳେ କେହି ଲୋକ ହିଁ ନଥିଲେ, ପୋଖରୀ ପାଖରେ ନଥିଲେ, ଯେଉଁଥିପାଇଁ ସେମାନଙ୍କର ଜୀବନ ଚାଲି ଯାଇଥିଲା। କାହିଁକିନା ସମୟ ଯେତେବେଳେ ଅଳ୍ପ ସମୟ ମଧ୍ୟରେ ଉଭୟ ପାଣି ଭିତରେ ବୁଡି ଯାଇଥିଲେ ସମ୍ପୂର୍ଣ୍ଣ। ପରେ ଗ୍ରାମବାସୀ ଦେଖି ସେମାନଙ୍କୁ ଉଦ୍ଧାର କରିଥିଲେ।
ନିହାତି ଭାବରେ ଏ ନିହାତି ଏକ ଦୁଃଖଦ ଘଟଣା। ଭାଇ ଭଉଣୀ ଛୁଟିରେ, ପୂଜା ଛୁଟିରେ ମାମୁଁ ଘର ଆସିଥିଲେ ବୁଲିବା ପାଇଁ ଏବଂ ଏଭଳି ଏକ ଦୁଃଖଦ ଘଟଣା ଯେ ଘଟିଯିବ କେହି କେବେ ବିଶ୍ୱାସ ବି କରିନଥିବେ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ରଞ୍ଜନ ଦାସ, ଆମ ସହିତ ବାଲିପାଟଣାରୁ ସହଯୋଗୀ ରହିଥିଲେ, ଯିଏ ପୁରା ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।